ବଳଙ୍ଗା ଥାନାରେ କୌଣସି କେସ୍ ସଂକ୍ରାନ୍ତରେ କିଛି ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇ ମାଲଖାନାରେ ରଖାଯାଇଥିଲା। ସେ ଯେଉଁ ବିସ୍ଫୋରକ ଦ୍ରବ୍ୟ ଜବତ କରି ରଖାଯାଇଥିଲା, ସେ ବିସ୍ଫୋରକ ଦ୍ରବ୍ୟ ଯୋଗୁଁ ଗତକାଲି ରାତି 12ଟା 15 ପାଖାପାଖି ବିସ୍ଫୋରଣ ହେଇଛି, ଯେଉଁଥିରେ ଥାନାର ଛାତ ଏବଂ କାନ୍ଥ କିଛି ନଷ୍ଟ ହେଇଛି ଏବଂ ଫର୍ଚୁନେଟଲି କୌଣସି ଆମର ପୁଲିସ ଷ୍ଟାଫ୍ କାହାରି କିଛି ଇଞ୍ଜୁରି ହେଇନାହିଁ। ଏଇ ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି, ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଦିନ ଧରି ବିସ୍ଫୋରକ ଦ୍ରବ୍ୟ ଗୁଡ଼ିକ ରଖାଯାଇଥିଲା ଥାନା ପରିସରରେ?
ତଦନ୍ତ କଲା ପରେ ଜଣାପଡ଼ିବ, କାରଣ ଏଠି ବିଭିନ୍ନ ସମୟରେ ବିଭିନ୍ନ କେସ୍ ବି ହେଇଛି। ତେଣୁ ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଇଟା ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ।
ବୋମାମାଡ଼ କଥା କୁହାଯାଉଛି, ବୋମାମାଡ଼ର କଥା କୁହାଯାଉଛି ସାର୍, ଥାନା ପରିସରକୁ ବୋମାମାଡ଼ର କଥା କୁହାଯାଉଛି।
ସବୁ ଥାନାକୁ ଇମିଡ଼ିଏଟଲି ଆମେ ଡାଇରେକ୍ସନ୍ ଦେଇଛନ୍ତି। ଏସ୍ପି ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଥାନା ଭିତରେ କୌଣସି ପ୍ରକାର ବିସ୍ଫୋରକ ଦ୍ରବ୍ୟ ଯଦି ବି ଥାଏ, ତାହେଲେ ତାକୁ ତୁରନ୍ତ ଡିଫ୍ୟୁଜ୍ କରାଯିବ ଏବଂ ଡିଫ୍ୟୁଜ୍ ଇମିଡ଼ିଏଟଲି କରିନପାରିଲେ ବି ତାକୁ ସେଫ୍ ସ୍ଥାନରେ ରଖାଯିବାର ନିର୍ଦ୍ଦେଶ ଦିଆଯାଇଅଛି।
ସାର୍, ଯେହେତୁ ଇଲେକ୍ସନ ଅଛି, ଏଟା ଗୋଟେ ଲୋକଙ୍କ ମଧ୍ୟରେ ଆତଙ୍କ ହେଉଛି, ଆପଣ କ'ଣ?
ନାଇଁ, ଲୋକଙ୍କର ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆମେ ଏଇଠି ଯେଉଁ ଘଟଣାଟି ଘଟିଗଲା, ଦୁର୍ଘଟଣା ଘଟିଗଲା, ଏଇ ଘଟଣା ପରେ ଆମେ ଡେଫିନେଟଲି ସବୁ ଥାନା ଅଧିକାରୀମାନଙ୍କୁ ଇମିଡ଼ିଏଟଲି ଆଜି ହିଁ ଦିନ ଭିତରେ ସମସ୍ତଙ୍କୁ ତନ୍ନ ତନ୍ନ କରିକି ତାଙ୍କର ମାଲଖାନାଟା ପରୀକ୍ଷା କରିବା ପାଇଁ, ତାଙ୍କ ମାଲଖାନା ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ଏନ୍ସିଓର କରିବୁ ଯେ ସବୁ ଥାନାଟା ସମସ୍ତଙ୍କ ପାଇଁ ସୁରକ୍ଷିତ ଯେମିତି ଜଲ୍ଦି କରାଯିବ।
ନିର୍ବାଚନ କେତେ ଶୃଙ୍ଖଳିତ ହେବ, ଯେହେତୁ ଆଉ ଗୋଟିଏ ଦିନ ପରେ ନିର୍ବାଚନ?
ନିର୍ବାଚନ ଡେଫିନେଟଲି।
ହଁ, ଗତକାଲି ରାତିରେ ବଳଙ୍ଗା ଥାନାରେ ଗୋଟେ ଏକ୍ସପ୍ଲୋଜନ୍ ହେଇଛି। ବର୍ତ୍ତମାନ ଯାହା ତାଙ୍କର ତ ଫରେନ୍ସିକ୍ ଟିମ୍ ଆସିଛନ୍ତି, ଆଇଜି ମହୋଦୟ ମଧ୍ୟ ଆସିଛନ୍ତି। ମୁଁ ଯାହା ବର୍ତ୍ତମାନ ଦେଖିଲି, ତାଙ୍କର ଯାହା ବର୍ତ୍ତମାନ ପଚାରି ବୁଝୁଥିଲି, 18 ମସିହାରୁ ଯେଉଁ ବାଣ ଗୁଡ଼ିକ ସିଜ୍ ହେଇଥିଲା ଏବଂ ସୋଲାର ଯେଉଁ ବ୍ୟାଟେରୀ ଗୁଡ଼ିକ ଥିଲା, ସେ ବ୍ୟାଟେରୀ ଗୁଡ଼ିକ ଏକ୍ସପ୍ଲୋଜନ୍ ହେଇଛି ଏବଂ ତଦନ୍ତ ତ ଚାଲିଛି। ତଦନ୍ତ ପରେ କ'ଣ ପାଇଁ ବିସ୍ଫୋରଣ ହେଲା ସେ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ପ୍ରାରମ୍ଭିକ କାରଣରୁ ଯାହା ଆମେ ବୁଝୁଛେ, ଯାହା ଜାଣୁଛେ, ଯେଉଁଗୁଡ଼ିକ ବାଣ ଗୁଡ଼ିକ ସିଜ୍ ହେଇକିରି ଥିଲା, 18 ମସିହାରୁ ସବୁଗୁଡ଼ାକ ବାଣ ଗୁଡ଼ିକ ସିଜ୍ ହେଇକିରି ଥିଲା ଏବଂ ଯେଉଁ ସୋଲାର ପାଇଁ ଯେଉଁ ବ୍ୟାଟେରୀ ଗୁଡ଼ିକ ଥିଲା, ତା ଆମର ସୋଲାର ସିଷ୍ଟମ୍ ପାଇଁ ପ୍ରାୟ 15ଟି 18ଟି ବ୍ୟାଟେରୀ, ସେ ଆର ଏକ୍ସପ୍ଲୋଜନ୍ ହେଇଛି ବୋଲି ଯାହା ପ୍ରାରମ୍ଭିକ ଜଣାପଡ଼ୁଛି। ବଟ୍ ତଦନ୍ତ ଚାଲୁଛି, ତଦନ୍ତ ପରେ ସ୍ପଷ୍ଟ ଚିତ୍ର ବାହାରିବ।
ଥାନାରେ ମଧ୍ୟ ଏ ପ୍ରକାର ବାଣ ଆଣିକି ରଖିଥାନ୍ତି ଏବଂ
ବିଜୟ ସବୁ ଜାଗାରେ ସିଜର ହେଇଥାଏ, ଆମେ ଜାଣିଛେ, କିନ୍ତୁ ଏଇଟା ଗୋଟେ ଆକ୍ସିଡେଣ୍ଟାଲି ଘଟଣା ବୋଲି ବୁଝିବାକୁ ଦରକାର ପଡ଼ିବ। ସେଥିରେ କ୍ଷୟକ୍ଷତି ତ ହେଇଛି ନିଶ୍ଚିତ ଭାବରେ, ତା କାନ୍ଥଟି ଭାଙ୍ଗି ଯାଇଛି। ଭୟଙ୍କର ବୋଲି ଆମେ କହିପାରିବାନି, ସେମିତି କିଛି ହେଇନି। ଭଗବାନଙ୍କ ଦୟାରୁ କେହି ଇଞ୍ଜୋର୍ଡ ହେଇନାହାନ୍ତି, କ୍ଷୟକ୍ଷତି କିଛି ହେଇନାହିଁ। ବଟ୍ ଥାନା ଭିତରଟି କାନ୍ଥ ଫାନ୍ଥ ଭାଙ୍ଗିଛି, ନିଶ୍ଚିତ ଭାବରେ ଏକ୍ସପ୍ଲୋଜନଟା ଥିଲା।
ସାର୍, ଆଗକୁ ଯେହେତୁ ଇଲେକ୍ସନ ଅଛି, ବର୍ତ୍ତମାନ ଲୋକମାନେ
ଇଲେକ୍ସନ ପାଇଁ ତାଙ୍କ ପାଇଁ ସମସ୍ୟା କିଛି ନାହିଁ। ଏଠି ଚାରୋଟି ପଞ୍ଚାୟତର 26ଟି ବୁଥ୍ ବଳଙ୍ଗା ଥାନା ଅଣ୍ଡରରେ ଆସୁଛନ୍ତି and they will take care because of election. Naturally ସେ ତାଙ୍କର ଯାହା କରିବା କଥା ସେମାନେ କରୁଛନ୍ତି। ତେଣୁ ଏହା ପ୍ରଭାବିତ କରିବା ମୋତେ ସେମିତି ବିଶେଷ ଲାଗୁନି। They are prepare their
ଗୋଟେ ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଗୋଟେ ଅସ୍ଥାୟୀ ଥାନା କରାଯାଉ, ସ୍ଥାୟୀ ଥାନା ଗୋଟେ ନିର୍ମାଣ କରାଯାଉ।
ଏ ସମ୍ପର୍କରେ ଯାହା ତାଙ୍କର ବିଭାଗ ନେବା କଥା, ଏ ତଦନ୍ତ ପରେ ସେ ନିଶ୍ଚିତ ଭାବରେ ହେବ। ଯେହେତୁ ଥାନା ଗୃହ ଭାଙ୍ଗିଛି, ନିଶ୍ଚିତ ଭାବରେ ଥାନାର ଲୋକଙ୍କ ଆବଶ୍ୟକତା ପାଇଁ ଯାହା ଆବଶ୍ୟକ ନିଷ୍ପତ୍ତି ନେବା କଥା ବିଭାଗ ତାଙ୍କ ନିଶ୍ଚିତ ଗୃହ ବିଭାଗ ନେବ।
ବିଜେପି କିନ୍ତୁ କହୁଛି ଯେ ଏଇଟା ଇଣ୍ଟେନସନାଲି କରାଯାଉଛି।
ଥାନାରେ କାଲି ରାତି ପାଖାପାଖି 12:30 ବେଳେ ଲୋ ଇଣ୍ଟେନ୍ସିଟି ଏକ୍ସପ୍ଲୋଜନ୍ ହେଇଛି। ମାଲଖାନା ଯେଉଁ ଅଛି ଥାନାର, ସେଠି କିଛି ଜିନିଷ ଷ୍ଟୋର ହେବାରୁ ଏ ଏକ୍ସପ୍ଲୋସିଭ୍ ହେଇଛି। କେଉଁ କେମିତି ଟ୍ରିଗର ହେଲା, କେଉଁ ଅବସ୍ଥାରେ ହେଲା, କେଉଁ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇଣ୍ଟିଫିକ୍ ଟିମ୍ ଆମର ପହଞ୍ଚିଛି, district level bomb disposal team ପହଞ୍ଚିଛି, ଷ୍ଟେଟ୍ ଲେଭେଲ୍ ଫରେନ୍ସିକ୍ ଲାବୋରେଟୋରୀର ବି ଟିମ୍ ଏବେ ପହଞ୍ଚିଯିବ और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣାପଡ଼ିବ କି ଘଟଣା କେମିତି ହେଲା। ଏ ଘଟଣାରେ ଥାନାର ବିଲ୍ଡିଂକୁ କିଛି ଡ୍ୟାମେଜ୍ ହେଇଛି, ଆପଣ ସବୁ ଦେଖି ସାରିଲେନି और କାହାକୁ କିଛି ଇଞ୍ଜୁରି ନାହିଁ। और ଯେତେବେଳେ ଫର୍ଦର ଡିଟେଲ୍ ଆସିବ, ଆପଣଙ୍କୁ ସମସ୍ତଙ୍କୁ ଡିଟେଲ୍ ଜଣାଯିବ।
ସାର୍, କେତେ ଦିନ ଧରିକି ଏ ବିସ୍ଫୋରକ ସାମଗ୍ରୀ ରହିଥିଲା ଏବଂ କେଉଁଥରୁ ଜବତ ହେଇଥିଲା, ପୁରା ଡିଟେଲ୍ସ ଉପରେ କ'ଣ ଅନୁଧ୍ୟାନ ହେଲାଣି?
ସେ ଜିନିଷର ଡିଟେଲ୍ଡ ଇନକ୍ୱାରି ଚାଲିଛି କି କେଉଁ ଜାଗାରୁ ସିଜ୍ ହେଇଥିଲା, କେମିତି, ଯେଉଁ ଆପଣ ଡିଟେଲ୍ କହିଲେ କି କେବେରୁ ଥିଲା। ଡିଟେଲ୍ଡ ଇନକ୍ୱାରି ପରେ ସବୁ ଜିନିଷ କ୍ଲିୟର ହେବ और ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସ୍ପି ଯେଉଁ ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କୁହା ହେଇଛି। ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ।
ବାକି ଡିଟେଲ୍ଡ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ୍ ଦେବୁ। ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଆପଣ ଯେଉଁ ଜାଗାରେ ଆପଣଙ୍କୁ ଇୟର ମାର୍କ କରାହେଇଛି ସେଇ ଜାଗାରେ ରହିବେ। Thank you.
Sir, ଆଉ ଗୋଟେ କଥା, କ'ଣ ବିସ୍ଫୋରଣ ହେଇଛି?
କେଉଁ ହେଇଛି?
କ'ଣ ବିସ୍ଫୋରଣ ହେଇଛି?
କ'ଣ ଅଘଟଣ ଘଟିଛି ଏବଂ କିଏ କିଛି
ଆପଣ ଭାବୁଛନ୍ତି? କ'ଣ ବିସ୍ଫୋରଣ?
ସବୁ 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 ଡିଟେଲ।
ଆହତ ହେଇଛନ୍ତି?
ନାଇଁ, କିଛି କାହାକୁ କିଛି ଇଞ୍ଜୁରି ହେଇନି, କାହାକୁ କିଛି ପ୍ରୋବ୍ଲେମ୍ ବି ହେଇନି। और ଫର୍ଦର ଡିଟେଲ ଫର୍ଦର ଡିଟେଲ जो ବମ୍ ଡିସ୍ପୋଜାଲ ବାଲା जो ଅଛନ୍ତି, जो ଟେକ୍ନିକାଲ ଟିମ୍ जो ଅଛି, ସେମାନେ जो ଡିଟେଲ ଦେବେ, ତାପରେ ମୁଁ ଆପଣ ସମସ୍ତଙ୍କୁ ଅପଡେଟ୍ କରିବି।
ବିସ୍ଫୋରଣଟା କ'ଣ ହେଇଛି ସାର୍?
ଆପଣମାନେ ଇୟର ମାର୍କ ଜାଗାରେ କାଇଣ୍ଡଲି ରହିବେ। Thank you.
Balanga ଏ ପ୍ରଥମ ଘଟଣା, ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏ ଘଟଣା?
ଦେଖନ୍ତୁ, ଏ ଘଟଣାକୁ ତ ଆମେ ନିନ୍ଦା କରୁଛୁ କି ଥାନା ଉପରେ ଇଏ ବିସ୍ଫୋରଣର ଯେଉଁ ହେଇଛି, ୟାକୁ ନିନ୍ଦା କରୁଛୁ। ଯଦି ଥାନାରେ ଏକୁ ରଖା ହେଇ ବିସ୍ଫୋରଣ ହେଇଛି, ୟାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ କି ଥାନା ଭିତରେ ଡିଫ୍ୟୁଜ୍ ନ ହେଇ ବିସ୍ଫୋରକ ସାମଗ୍ରୀ ଏମିତି ଥିଲା କି ସେ ଥାନା ଉଡ଼େଇ ଦେଲା। ତ ପୁଣି ନିର୍ବାଚନରେ ଆତଙ୍କରାଜ ତିଆରି କରିବା ପାଇଁ ବି ଇଏ ଗୋଟେ ଉଦ୍ୟମ ହେଇପାରେ। ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଇଏ, ମୁଖ୍ୟମନ୍ତ୍ରୀ ଥାନାକୁ ସୁରକ୍ଷା ଦେଇପାରୁନାହାନ୍ତି, ତ ଭୋଟରେ ଜନସାଧାରଣ, ଇଏ ଅଞ୍ଚଳର ଲୋକ, ପୁରା ଓଡ଼ିଶାର ଲୋକ ଯଦି ଆଜି ଦେଖିଥିବେ କି ଥାନା ବିସ୍ଫୋରକ ସାମଗ୍ରୀରେ ଉଡ଼ିଗଲା, ତ ଲୋକ ଭାବୁଥିବେ କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଆଇନ ଶୃଙ୍ଖଳାକୁ ମଜାକ ବନେଇକି ରଖିଲେଣି ଏ ସରକାର। ତୁରନ୍ତ ଦୋଷୀକୁ ଦଣ୍ଡ ମିଳୁ, ଦୋଷୀକୁ ଗିରଫ କରାଯାଉ ଏବଂ ଆର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ। କେମିତି ଥାନା ହେଲା, କାହା କଥାରେ ନୁହେଁ, କିଏ କହୁଛି ବ୍ୟାଟେରୀ ହେଲା, କିଏ ହେଉଛି ବାଣ ରହିଥିଲା, କିଏ ବିସ୍ଫୋରକ ସାମଗ୍ରୀ ନାହିଁ, ଆର ତଦନ୍ତ ହେଉ ଏବଂ ଏ ତଦନ୍ତରୁ ଜଣାପଡ଼ୁ ପ୍ରକୃତ ଥାନାରେ ଯେଉଁ ବିସ୍ଫୋରକ ହେଲା ଆ ପାଇଁ ଦାୟୀ କିଏ। ଯିଏ ବି ଦାୟୀ, ଯେତେ ବଡ଼ ପଣ୍ଡା ହେଲେ ବି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଭାରତୀୟ ଜନତା ପାର୍ଟିର ଦାବି। ନିର୍ବାଚନ ଆଉ 2 ଦିନ ପରେ, ତୁରନ୍ତ ଭାବେ କେନ୍ଦ୍ରୀୟ ବଳ ମୁତୟନ କରାଯାଇ ନିର୍ବାଚନ ସୁରୁଖୁରୁରେ କରାଯାଉ ଏବଂ ଯେତେ ସେନ୍ସିଟାଇଜ୍ ବୁଥ୍ ଅଛି, ଇଏ ଆତଙ୍କରାଜଟା ସେ ଯାଏ ନେବା ପାଇଁ ଯଦି ଏ ଗୋଟେ ଚକ୍ରାନ୍ତ ହେଇଥିବ, ଏ ଚକ୍ରାନ୍ତକୁ ବି ଆମେ ନିନ୍ଦା କରୁଛୁ। ଲୋକଙ୍କ ସୁରକ୍ଷା ପାଇଁ ଯାହା ଦରକାର ତୁରନ୍ତ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ ଏବଂ ଆର ତଦନ୍ତ ଦାୟୀ ଘୋଷଣା କରନ୍ତୁ। ଆମର ଡିମାଣ୍ଡ ଯେ କେନ୍ଦ୍ରୀୟ ବଳ ମୁତୟନ କରାଯାଇ ନିର୍ବାଚନକୁ ନିରପେକ୍ଷ ଭାବେ କରାଯାଉ।
ଆପଣ ଭାବୁଛନ୍ତି ଏଇ ଯେଉଁ ଘଟଣା ଘଟିଲା?
ଦେଖନ୍ତୁ, ହେଇ ବି ପାରେ। 2 ଦିନ ତଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଉପରେ ପେଟ୍ରୋଲ ବମ୍ ପଡ଼ିଥିଲା। ଏଠି ଆଜି ପୁଣି ଏକ ଆତଙ୍କ ରାଜ ସୃଷ୍ଟି କରିବା ପାଇଁ ଉଦ୍ୟମ ବି ହେଇପାରେ। ତେଣୁ ତଦନ୍ତ ହେଲେ ଜଣାପଡ଼ିବ କି ଏମାନେ ଏମାନଙ୍କର ବାଣରେ ହେଲା, ବ୍ୟାଟେରୀରେ ହେଲା କି ବିସ୍ଫୋରକ ସାମଗ୍ରୀରେ ହେଲା କି ପ୍ରାୟୋଜିତ ଭାବେ ଥାନାକୁ ଉଡ଼େଇ ଦିଆଗଲା।
ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଘଟଣା ଘଟିଛି, ତାକୁ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମର ପ୍ରଭାତୀ ଅପା ତ ସବୁ କଥା କହିସାରିଲେଣି। ବର୍ତ୍ତମାନ ଯେଉଁ କଥା ପ୍ରମୁଖ କଥା କହିବାର ଅଛି, ନିର୍ବାଚନ ସମୟ ରାତିରେ ବିସ୍ଫୋରଣ ହେଉଛି ଆଉ ସମସ୍ତଙ୍କ ମନ ଭିତରେ ଯେଉଁ ସନ୍ଦେହର ବାତାବରଣ ଅଛି ଯେ ଗୋଟିଏ କାଜୁଆଲିଟି ନାହିଁ, ଗୋଟିଏ ଇଞ୍ଜୁରି ନାହିଁ। ଭଗବାନ କରୁଛନ୍ତି, ଭଗବାନ କରନ୍ତୁ ଯେ କାହାର କ୍ଷତି ନ ହଉ, କିନ୍ତୁ ଇଏ ନିର୍ବାଚନ ସମୟ ଭିତରେ ସମୟରେ ଏ କଥାର ପ୍ରଶ୍ନ ନିଶ୍ଚିତ ଭାବେ ସାଧାରଣ ଏ ଅଞ୍ଚଳର ସାଧାରଣ ଲୋକଙ୍କ ମନ ଭିତରେ ଅଛି ଯେ ଗୋଟିଏ କ୍ୟାଜୁଆଲିଟି ନାହିଁ, ଗୋଟିଏ ଇଞ୍ଜୁରି ନାହିଁ। ନିର୍ବାଚନ ସମୟରେ ଏଠି ଶହ ଶହ ପୋଲିସ ପ୍ଲାଟୁନ୍ ଏଠି ମୁତୟନ କରାଯାଇଛି, ତ ଏଠି ଥାନାରେ କିଏ ଥିଲେ ତାହେଲେ? ଏଠି ନିର୍ବାଚନ ସମୟରେ ଅସୁବିଧା ସମୟରେ ଲୋକ କେଉଁଠି ଦୌଡ଼ିକି ଆସିବେ? ଥାନାକୁ ଆସିବେ। ତ ଥାନାରେ କେହି ତାମାନେ ନଥିଲେ। ତେଣୁକରି ଇଏ ପ୍ରୟୋଜିତ ହେଇଛି କି ୟାକୁ ଜାଣି ଜାଣି କରାଯାଇଛି, ନିଶ୍ଚିତ ଭାବେ ଇଏ ତଦନ୍ତ ସପକ୍ଷ। ଆମେ ଏ କଥାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯେଉଁ ବଡ଼ ପଣ୍ଡାମାନେ ଆଧରେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ଆଧରେ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଆମେ, ଭାରତୀୟ ଜନତା ପାର୍ଟି ଦାବି କରୁଛି।